ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଆଉ ଗୋଟେ ନୂଆ ରେସିପି, ଅଣ୍ଡା ଫ୍ରାଏ। ମୁଁ ଏଇଠି 6ଟା ଅଣ୍ଡା ରଖିଦେଇଛି ସିଝେଇବା ପାଇଁ। ମୁଁ ଆକୁ କରେଇରେ, ଥଣ୍ଡା କରେଇରେ ହିଁ ପକାଇବେ, ଗ୍ୟାସ୍ ଲଗେଇକି ପକାଇବେନି, ନହେଲେ ଅଣ୍ଡା ଚଟକି ଯାଇକି ଫାଟିଯିବ। ଥଣ୍ଡା କରେଇରେ ଅଣ୍ଡା ଦେଇଦେବେ, ତାର ଉପରେ ପାଣି ଦେଇଦେବେ। ପାଣି ଦେଇକି ତା ଦେହରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ ଗ୍ୟାସ୍ରେ। 10 ମିନିଟ୍ ପରେ ଦେଖନ୍ତୁ କେମିତି ବଏଲ୍ ଆସିଲା। ଅଣ୍ଡା ଏଠି ପୁରା ହେଇଯାଇଥିବ। ମୁଁ ଏଠି ଢକ୍କଣଟା କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଅଣ୍ଡା ସିଝିକି ପୁରା ତାର ଉପର ଖୋଳଟା ଫାଟିଗଲାଣି। ମୁଁ ଏଠି ତେଲ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ନେଇଯାଇଛି। ଟିକେ ଜିରା ଦେଇଦେଲି। ଜିରାଟା ମୋର ଏଠି ଫୁଟି ଆସିଲାଣି। ମୁଁ ଏଠି ଟିକେ ଭୃସଙ୍ଗ ପତ୍ର ଦେଇଦେଲି, ଅଦା ରସୁଣ ଟିକେ କୁଟିକି ରଖିଥିଲି ଦେଇଦେଲି, ପିଆଜ ଟିକେ ଦେଇଦେଲି। ଦେଇକି ମୁଁ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ଭଲସେ ତାକୁ ଫ୍ରାଏ କଲା ପର୍ଯ୍ୟନ୍ତ ଟିକେ ରଖିଲି। ଟିକେ ବ୍ରାଉନ୍ ହେଇ ଆସିଲାଣି, ମୁଁ ଆ ଦେହରେ ଟମାଟୋ ଦେଇଦେଲି। ଟମାଟୋ ଦେଇକି ଆ ଦେହରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜ ଟମାଟୋ ସବୁ ଜଲ୍ଦି ସଫ୍ଟ ହେଇଯିବ। ଲଙ୍କାଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଦେଇକି ଭଲସେ ତାକୁ ଗୋଳେଇ ଦେଲି। ଗୋଳେଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ସିଝିଲା ପରେ ତାକୁ ପୁଣି ଥରେ ଚେକ୍ କରିଦେବା। ପୁଣି ଥରେ ଚେକ୍ କରିଦେଲି, ଟିକେ ପାଣି ଦେଇଦେଲି। ପାଣି ଦେଇକି ପୁଣି ଥରେ ମୁଁ ତାକୁ ବନ୍ଦ କରିଦେବି ଢକ୍କଣଟା। ବନ୍ଦ କରିକିରି ଫିର୍ ସେ 5 ମିନିଟ୍ ଛାଡ଼ିଦେବି। ଏଠି ମୋର ଅଣ୍ଡା ଗୁଡ଼ାକ ମୁଁ ଛଡ଼େଇ ଦେଇଛି, ଚୋପା କାଢ଼ି ଦେଇଛି ତାର। ଏବେ ଅଣ୍ଡା ଗୁଡ଼ାକ ପକାଇଦେବି, ତା ଦେହରେ ଭଲସେ ଗୋଳେଇ ଦେବି। ଅଣ୍ଡା ଗୁଡ଼ାକ କେଶର ପଟେ ହିଁ ରଖିବେ, ନହେଲେ କେଶରଟା ବାହାରି ପଡ଼ିବ ବାହାରକୁ, ତାର ସବୁ ଗୁଡ଼ାକ ଗୋଳେଇ ହେଇଯିବ ତା ଦେହରେ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଇଠି ମୋର ବନିଗଲାଣି ଅଣ୍ଡା ଫ୍ରାଏ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ଆପଣମାନେ, ମୁଁ ଗୋଟେ ଗରମ ମସଲା ଦେଇଦେଲି। ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ, ତାକି ମୋତେ ମୋଟିଭେସନ୍ ମିଳିବ। ମୁଁ ଆହୁରି ଆଗକୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକରି ଆସିବି। ବେଶୀ ବେଶୀ ରେସିପି, ବହୁତରୁ ବହୁତ ରେସିପି ନେଇକି ଆସିବି, ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ। ମୋତେ ବହୁତ ରେସିପି ଆସୁଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ ବନାଇକିରି। ଦେଖନ୍ତୁ, ମୋର ଅଣ୍ଡା ଫ୍ରାଏ ବନିଗଲାଣି। ମୁଁ ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ଗୋଟେ ଛୋଟ ଗିନା ନେଇଛି, ମୋ ପୁଅ ପାଇଁ ସର୍ଭ କରିବି ଏଇଠି। ଏ ଦେଖନ୍ତୁ, କେତେ ସୁନ୍ଦର ମୋର ଅଣ୍ଡା ଫ୍ରାଏ ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ବନେଇକି ଖାଆନ୍ତୁ। ଖାଇକି କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ବନିଥିଲା ଆପଣମାନଙ୍କର ଅଣ୍ଡା ଫ୍ରାଏଟା। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, କାହା ସାଙ୍ଗରେ ବି ଖାଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ। ଯେଉଁଦିନ ବିରକ୍ତ ଲାଗୁଥିବ, କିଛି କରିବାକୁ ଇଚ୍ଛା ହେଉନଥିବ, ଏଇଟା ଗୋଟେ ଫଟାଫଟ ରେସିପି। ଆପଣ ଫଟାଫଟ ଏଇଟାକୁ ବନେଇ ପାରିବେ। ଫଟାଫଟ ବନେଇକିରି ଆରାମସେ ଆପଣ ଏଇଟାକୁ ଖାଇଦେବେ। ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, କାହା ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିପାରୁଛନ୍ତି ଆପଣମାନେ କେତେ ବଢ଼ିଆ ହେଇଛି। ସ୍ମେଲ୍ ବି ବହୁତ ତାର ବଢ଼ିଆ ଆସୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ।